ସସ୍ପେନ୍ସ ବଢ଼ାଇଲା ସଂସଦର ସ୍ୱତନ୍ତ୍ର ଅଧିବେଶନ ଘୋଷଣା। ଲୋକସଭା ଭାଙ୍ଗି ଆଗୁଆ ନିର୍ବାଚନକୁ ମୋଦି ସରକାର ଯିବାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜନୈତିକ ବୟାନବାଜି ଆରମ୍ଭ। ସରକାର ଆଣିପାରନ୍ତି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍। ପାଟନା, ବେଙ୍ଗାଲୁରୁ ପରେ ମୁମ୍ବାଇରେ ବିରୋଧୀଙ୍କ ମେଳି। ସାମିଲ ହେଲେ 28 ଦଳ, 60 ନେତା ଓ 5 ରାଜ୍ୟର ମୁଖ୍ୟମନ୍ତ୍ରୀ। ଚୂଡ଼ାନ୍ତ ହୋଇପାରେ ଆସନ ଭାଗବଣ୍ଟା ଫର୍ମୁଲା। ପୁଣି ଅଦାନୀ ନାଁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। ସେପଟେ ପରିବାରବାଦୀଙ୍କ ମେଣ୍ଟ କହି ସମାଲୋଚନା କଲା ବିଜେପି। ବିରୋଧ ଭିତରେ ଯାଜପୁରକୁ ଗସ୍ତ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବଡ଼ଚଣା ଓ ଧର୍ମଶାଳାରେ ମଞ୍ଚରୁ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ସଚିବଙ୍କ ଗସ୍ତକୁ କଂଗ୍ରେସ, ବିଜେପି, ନବନିର୍ମାଣ କୃଷକ ସଂଘର ଜୋରଦାର ବିରୋଧ। କଳାପତାକା ଦେଖାଇ କଲେ ପ୍ରତିବାଦ। ବର୍ଷା ଦିନରେ ଫାଟିଲା ଚାଷ ଜମି। ରାଜ୍ୟରେ 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା। ଚିନ୍ତାରେ ଚାଷୀ। ସରକାରଙ୍କୁ ବି ଘାରିଲାଣି ଭୟ। ବିଶେଷଜ୍ଞ କହିଲେ ଏଲିନୋ ପ୍ରଭାବରେ ବାଟବଣା ହୋଇଛି ମୌସୁମୀ ବର୍ଷା। ଗଞ୍ଜାମ ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଉତ୍ତେଜନା। ନିର୍ବାଚନ ବନ୍ଦ ଘୋଷଣା ପରେ ଧାରଣାରେ ବସିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ। ପଦାରେ ପଡ଼ିଲା ବିପ୍ଳବ ପାତ୍ର, ବିପିନ ପ୍ରଧାନଙ୍କ ଗୋଷ୍ଠୀ ମଧ୍ୟରେ ଥିବା ବିଜେଡି କନ୍ଦଳ। କେବେ ବାହାବେ ଅନ୍ତର୍ଜାତୀୟ ଆଥଲେଟ୍ ଦୁତି ଚାନ୍ଦ? କନକ ନ୍ୟୁଜ୍କୁ କହିଲେ ବାହାଘର ଆହୁରି 2ରୁ 3 ବର୍ଷ। ଅବସର ପରେ ପଡ଼ିପାରେ ହାତଗଣ୍ଠି। ପ୍ୟାରିସ୍ ଅଲିମ୍ପିକ୍ସ ପରେ ନେବେ ନିଷ୍ପତ୍ତି। ବର୍ତ୍ତମାନ ରିଲେସନସିପ୍ରେ ଅଛନ୍ତି ଦୁତି। ନ୍ୟାୟ ପାଇଁ ଭାଗ ଚାଷୀଙ୍କ 50 ବର୍ଷର ଲଢ଼େଇ। ହକ୍ ପାଇଁ 33 ବର୍ଷ ବୟସରେ କରିଥିଲା ଆବେଦନ। 82 ବର୍ଷ ବୟସରେ ପୁରୀର ସୁରେନ୍ଦ୍ରନାଥ ପଣ୍ଡାଙ୍କୁ ନ୍ୟାୟ ଦେଲେ ସୁପ୍ରିମକୋର୍ଟ। ବାଙ୍କି ଥାନା ବେଡ଼ା ରାମଚନ୍ଦ୍ରପୁର ଗାଁରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ତରବରିଆ ଭାବେ ପୋଡ଼ିବାକୁ ନେଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କଲା ପୋଲିସ। ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ ସତ। 7 ମାସ ତଳେ ହୋଇଥିଲା ବାହାଘର। ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର ପାର୍ଲାମେଣ୍ଟର ବିଶେଷ ଅଧିବେଶନ ଡାକିଛନ୍ତି। 18ରୁ 22 ସେପ୍ଟେମ୍ବର ଯାଏ ଏହି ଅଧିବେଶନ ଚାଲିବ। ଅଧିବେଶନରେ 5ଟି ବୈଠକ ବସିବ। ସୂଚନା ଅନୁସାରେ ଅଧିବେଶନ ସମୟରେ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣିପାରନ୍ତି। ଏହାର ସିଧା ଅର୍ଥ ହେଲା ଦେଶରେ ସବୁ ନିର୍ବାଚନ ଗୋଟିଏ ଥରରେ ହେବ। ଦେଶରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଲେ ବିତର୍କ ଦୀର୍ଘ ଦିନ ହେଲା ହୋଇଆସୁଛି। ଏନେଇ ଚଳିତ ବର୍ଷ ଜାନୁଆରୀରେ ଆଇନ କମିଶନ ବିଭିନ୍ନ ରାଜନୈତିକ ଦଳଙ୍କୁ 6ଟି ପ୍ରଶ୍ନ ପଚାରି ଉତ୍ତର ମାଗିଥିଲେ। କେନ୍ଦ୍ର ସରକାର ଏହାକୁ ଲାଗୁ କରିବାକୁ ଚାହୁଁଥିବା ବେଳେ ଆମ୍ ଆଦମୀ ପାର୍ଟି ସମେତ ଅନେକ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି। ଆମ୍ ଆଦମୀ ପାର୍ଟି ସମ୍ବିଧାନର ଅନୁଚ୍ଛେଦ 85 ଅନୁସାରେ ସରକାର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ। ତେବେ 1952, 1957, 1962 ଓ 1967ରେ ଲୋକସଭା ବିଧାନସଭା ନିର୍ବାଚନ ଗୋଟିଏ ଥରରେ ହୋଇଥିଲା। 1968, 1969ରେ କିଛି ବିଧାନସଭାକୁ ସମୟ ପୂର୍ବରୁ ଭଙ୍ଗ କରାଯାଇଥିଲା। 1970ରେ ଲୋକସଭାକୁ ବି ଭଙ୍ଗ କରିଦିଆଯାଇଥିଲା। ତେବେ ଏଭଳି ହେବା ଦ୍ୱାରା ଗୋଟିଏ ନିର୍ବାଚନ ପରମ୍ପରା ଭାଙ୍ଗି ଯାଇଥିଲା। ଅଗଷ୍ଟ 2018ରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଇନ କମିଶନ ରିପୋର୍ଟ ଦେଇଥିଲେ। ଏଥିରେ ଦେଶରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ କରିବାକୁ ମଧ୍ୟ କୁହାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଲୋକସଭା ସହିତ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତାବ ରହିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ବାକି ରାଜ୍ୟରେ ବିଧାନସଭା ନିର୍ବାଚନ ପ୍ରସ୍ତାବ ମଧ୍ୟ ରହିଥିଲା। ଏଥିପାଇଁ କିଛି ବିଧାନସଭା କାର୍ଯ୍ୟକାଳକୁ ମଧ୍ୟ ବଢ଼ାଇବାକୁ ପଡ଼ିବ। ତେବେ କିଛି ବିଧାନସଭା କାର୍ଯ୍ୟକାଳକୁ ସମୟ ପୂର୍ବରୁ ଭାଙ୍ଗିବାକୁ ପଡ଼ିବ। ଏଥିପାଇଁ ସମ୍ବିଧାନର ସଂଶୋଧନ ଜରୁରୀ।
ସଂସଦର ସ୍ୱତନ୍ତ୍ର ଅଧିବେଶନ, ବଢ଼ିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ମୋଦି ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବା ପରେ ଏହାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। କାରଣ ନିକଟରେ ଜୁଲାଇ 20ରୁ ଅଗଷ୍ଟ 11 ଯାଏଁ ଚାଲିଥିଲା ସଂସଦର ମୌସୁମୀ ଅଧିବେଶନ। ତେଣୁ ପୁଣି କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପଡ଼ିଲା? କିଛିଦିନ ତଳେ ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଯେ ଡିସେମ୍ବରରେ ଲୋକସଭା ନିର୍ବାଚନ କରାଇବାକୁ ଚାହୁଁଛନ୍ତି ମୋଦି ସରକାର, ଆଉ ଏଥିପାଇଁ ବିଜେପି ସବୁ ହେଲିକପ୍ଟର ବୁକ୍ କରିସାରିଛି। ଏବେ ସଂସଦର ସ୍ୱତନ୍ତ୍ର ଅଧିବେଶନ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଟ୍ୱିଟ୍ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି। ସେପ୍ଟେମ୍ବର 18ରୁ 22 ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ମୋଟ 5ଟି କାର୍ଯ୍ୟଦିବସ ରହିବା ନେଇ ଟ୍ୱିଟ୍ କରି ସୂଚନା। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଟ୍ୱିଟ୍, ଅମୃତ କାଳକୁ ଦୃଷ୍ଟିରେ ରଖି ହେବ ସକାରାତ୍ମକ ଆଲୋଚନା।
लेकिन इस बार पता नहीं अचानक क्या जरूरी स्थिति पैदा हो गए कि बिना पूछे, बिना सलाह, बिना मशवरा इस तरीके की सदन बुलाने की नौबत आ गई।
पार्लियामेंट के इतिहास में कभी भी त्योहार के समय, वो नवरात्रि हो या गणपति हो, पार्लियामेंट का सेशन कभी हुआ नहीं। स्वार्थ के बिना, मुझे लगता है गडकरी साहब खुद कह रहे थे, सत्ताकरण के बिना इनको कुछ नहीं सूझता।
ସମ୍ବିଧାନର ଧାରା 85 ଅନୁସାରେ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ କେନ୍ଦ୍ର ସରକାର। ସଂସଦୀୟ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟିର ଅନୁମୋଦନ ପରେ ରାଷ୍ଟ୍ରପତିଙ୍କର ମୋହର ବାଜିଲେ ବସିପାରିବ ସ୍ୱତନ୍ତ୍ର ଅଧିବେଶନ ଏବଂ ଏହି ସ୍ୱତନ୍ତ୍ର ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ପାଇଁ ଡକାଯାଇଥାଏ।
ଏବେ କାହିଁକି ଏହି ସ୍ୱତନ୍ତ୍ର ଅଧିବେଶନ ଡକାଗଲା, ତାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଛି। ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ବଳ ଗୋଟାଉଥିବାରୁ ସରକାରଙ୍କୁ ଭାଙ୍ଗି ଦେଇ ଆଗୁଆ ନିର୍ବାଚନକୁ ଯାଇପାରନ୍ତି ମୋଦି ସରକାର। ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ଭୋଟରଙ୍କୁ ପ୍ରଭାବିତ କରିପାରନ୍ତି କେନ୍ଦ୍ର ସରକାର। ଦିଲ୍ଲୀରେ ସେପ୍ଟେମ୍ବର 9 ଓ 10 ତାରିଖରେ ହେବାକୁ ଥିବା G20 ବୈଠକ ପରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବାଟ ଖୋଲିବାକୁ ପ୍ରୟାସ କରିପାରନ୍ତି।
ଆନ୍ତର୍ଜାତିକ ମର୍ଯ୍ୟାଦା ବଢ଼ିଛି, ଏମିତି ଗୋଟେ ଇମ୍ପ୍ରେସନ୍ ଲୋକ ଭିତରେ ଅଛି। ସେଇଟାକୁ ଦୃଢ଼ୀଭୂତ କରି ତାରି ଉପରେ ସେ ନିର୍ବାଚନ ଯିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଭାବୁଛି ଯେ ନିର୍ବାଚନ କରିଦେଲେ ମଧ୍ୟ, ହଠାତ୍ ଯଦି ସେ କରନ୍ତି ମଧ୍ୟ ବି, ମୁଁ ଭାବୁଛି ଇଣ୍ଡିଆ ମେଣ୍ଟ ମାନେ ଆଜି ଯେଉଁ ବୈଠକ ହେବ ଦେଖିବେ, ସେମାନେ କ୍ୱିକଲି ମଧ୍ୟ, ତାଙ୍କ ଭିତରେ ସବୁଠୁ ବଡ଼ କଥା ସିଟ୍ ସେୟାରିଂ, ମୁଁ ଭାବୁଛି 450 ଆସନେ ସିଟ୍ ସେୟାରିଂ ସେମାନେ କରିଦେବେ।
ପ୍ରି ଇଲେକ୍ସନ୍ ଷ୍ଟଡି କରିକିରି ଲୋକଙ୍କୁ ଭୁଲେଇବା ପାଇଁ ଚେଷ୍ଟା କଲେ ମଧ୍ୟ ତାଙ୍କ ମନ ଭିତରେ ଗୋଟେ ବଡ଼ ଭୟ ରହିଛି ବିଜେପି ନେତାମାନଙ୍କ ଭିତରେ। ତେଣୁ ସେ ଦ୍ୱନ୍ଦ୍ୱରେ ଅଛନ୍ତି, ଆଗରେ କରିବେ କି କରିବେ ନାହିଁ, ପଛକୁ ଯିବେ, ଆଗ କଲେ କ'ଣ କେତେ ଲାଭ ହେବ କ୍ଷତି ହେବ, ପଛ କଲେ କ'ଣ କ୍ଷତି ହେବ ଲାଭ ହେବ, ସେ ସମ୍ପର୍କରେ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ ଦ୍ୱନ୍ଦ୍ୱକୁ ଠେଲି ହେଇଯାଇଛନ୍ତି। ଏଇ ଯେଉଁ ଇଣ୍ଡିଆ ଗଠିତ ହେବା ପରେ ବଡ଼ ବିରାଟ ଦ୍ୱନ୍ଦ୍ୱକୁ ଗଠିତ ଚାଲି ଯାଇଛନ୍ତି।
ସାରା ଦେଶରେ ସାଧାରଣ ନିର୍ବାଚନ ହେଇଯିବ ଏବଂ ଏ ହେବା ପଛରେ କେବଳ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ମନ ଭିତରେ ଯେଉଁ ଭୟ ସୃଷ୍ଟି ହେଇଛି ଯେ କାଳେ ଠିକ୍ ସମୟରେ ନିର୍ବାଚନ କଲେ ବିରୋଧୀ ଇଣ୍ଡିଆ ମେଣ୍ଟ ତାଙ୍କୁ ଧୋକା ଦେଇଦେବ, ସେଇଥିପାଇଁ ସେ ଆଗରୁ ଖସିବାକୁ ଚାହୁଁଛନ୍ତି।
ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଆହୁରି ବଳ ଦେଇଛି ଜାତୀୟ ସ୍ତରର ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍। ଅଦାନୀ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ଆକ୍ରମଣ ଏବଂ ଇଣ୍ଡିଆ ମେଣ୍ଟ ଜରିଆରେ ବିରୋଧୀ ଏକାଠି ହୋଇ ମୋଦି ବିରୋଧୀ ରଣନୀତି କରିବା ପୂର୍ବରୁ ବିଜେପି ସରକାର ସାନି ନିର୍ବାଚନକୁ ଯାଇପାରନ୍ତି ବୋଲି ସେ ମଧ୍ୟ ଆଶଙ୍କା କରିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଂସଦର ସ୍ୱତନ୍ତ୍ର ଅଧିବେଶନ ସରିବ ଆଉ ରାଜ୍ୟରେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ ବାଚସ୍ପତି ନିର୍ବାଚନ ହେବ। ଏଥିପାଇଁ 4 ବରିଷ୍ଠ ବିଜେଡି ନେତାଙ୍କ ନାଁ ଚର୍ଚ୍ଚାରେ ଅଛି। ଅକ୍ଟୋବର 4 ଯାଏ ଚାଲିବ ଅଧିବେଶନ। ବିଧାନସଭାରେ ଅତିରିକ୍ତ ବଜେଟ୍ ବି ଆସିବ।
ମେ 12 ତାରିଖ 2023 ହଠାତ୍ ବିଧାନସଭା ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ବିକ୍ରମ କେଶରୀ ଆରୁଖ। ଏହାରି ଭିତରେ 3 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ବାଚସ୍ପତି ନିର୍ବାଚନ ହୋଇପାରିନାହିଁ। ସାମ୍ବିଧାନିକ କାର୍ଯ୍ୟ ବି ବାଧାପ୍ରାପ୍ତ ହୋଇଥିବା କହି ଆସୁଛନ୍ତି ବିରୋଧୀ। ଏସବୁ ଭିତରେ ବିଧାନସଭାର ମୌସୁମୀ ଅଧିବେଶନ ତାରିଖ ଘୋଷଣା ହୋଇଛି। ଆସନ୍ତା ସେପ୍ଟେମ୍ବର 22ରୁ ଆରମ୍ଭ ହେବ ଅଧିବେଶନ। ଅକ୍ଟୋବର 4 ଯାଏଁ ଚାଲିବ ଗୃହ। ଅକ୍ଟୋବର 3ରେ ଗୃହରେ ଉପସ୍ଥାପିତ ହେବ ଅତିରିକ୍ତ ବଜେଟ୍। କିଏ ହେବେ ନୂଆ ବାଚସ୍ପତି? ରେସ୍ରେ କିଏ ଆଗରେ? ସୂଚନା ଅନୁସାରେ ଆସନ୍ତା 21 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ଏଥିପାଇଁ 18 ତାରିଖରେ ନାମାଙ୍କନ ଦାଖଲ ହେବ।
ଏବେ ଆସନ୍ତୁ ଦେଖିବା ବାଚସ୍ପତି ରେସ୍ରେ କିଏ ଆଗରେ ଅଛନ୍ତି। ପର୍ଜଙ୍ଗ ବିଧାୟକ ନୃସିଂହ ସାହୁ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ବଡ଼ମ୍ବା ବିଧାୟକ ଦେବୀ ମିଶ୍ର, ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ନାଁ ଚର୍ଚ୍ଚାରେ ରହିଛି। ବରିଷ୍ଠତା ଓ ଅଭିଜ୍ଞତା ଦୃଷ୍ଟିରୁ ଏହି ବିଧାୟକଙ୍କ ନାଁ ବିଜେଡି କ୍ଷମତା କେନ୍ଦ୍ରରେ ଚର୍ଚ୍ଚା ହେଉଛି।
କିଭଳି ହେବ, କ'ଣ ହେବ, ତାକୁ ଦଳର ନେତା ତାକୁ ସେ ନିଷ୍ପତ୍ତି କରିବେ ଏବଂ ସେ ସମ୍ପର୍କରେ ଯେଉଁ ବିଧିବିଧାନ ଅଛି ସେ ଅନୁସାରେ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ଡିସାଇଡ୍ କରିବେ ସ୍ପିକର କିଏ ହେବ, କିଏ ନ ହେବ। ତେଣୁକରି ତାର ଯୋଗ୍ୟତା ବା ତାଙ୍କର ଏକ୍ସପିରିଏନ୍ସ ସବୁକିଛି ସବୁ ଦିଗରୁ ଦେଖିକରି ବିଚାର କରିବେ ସ୍ପିକର କିଏ ହେବ।
ସ୍ୱଳ୍ପ ଅଧିବେଶନ ହୋଇଥିଲେ ବି ସରଗରମ ହେବ ବିଧାନସଭା ଅଧିବେଶନ। ଆଉ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲେଣି ବିରୋଧୀ।
ଅନେକ ପ୍ରସଙ୍ଗ ଅଛି, ଯେମିତି ଠିକ୍ ଭାବରେ ମୌସୁମୀ ବର୍ଷା ନହେବା ଏବଂ ଚାଷ ଏ ବର୍ଷ ଭଲ ହେବାର ଲକ୍ଷଣ ଦେଖାଯାଉ ନାହିଁ ଏବଂ ସେଥିପାଇଁ ମଧ୍ୟ ସରକାର ତରଫରୁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ତାର ପ୍ରସ୍ତୁତିକରଣ କରାଯାଇ ନାହିଁ।
ଆମେ ପ୍ରମାଣିତ କରିବୁ ବିରୋଧୀ ଦଳ କଂଗ୍ରେସ ଦଳ ଯେ ବିଜୁ ଜନତା ଦଳ ବିଜେପି ଦଳ ଗୋଟିଏ ଦଳ, ଏଇଟା ନମ୍ବର 1। ନମ୍ବର 2 ହେଲା ବଜେଟରେ ନଥାଇକିରି, ଅର୍ଥ ବଜେଟରେ ନଥାଇକିରି ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି, ନିର୍ବାଚନ ଅଛି।
ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ବିଧାନସଭା ତାରିଖ ଘୋଷଣା ହୋଇଛି। ତେଣୁ ଗୃହରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। କ୍ୟାମେରା ପର୍ସନ ସଞ୍ଜୟ, ବିନୟ ଓ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି କଏଦୀଙ୍କ ଗୋଡ଼ରେ ଲାଗିବ GPS। Jail DG Manoj Chhabra ସଂସଦୀୟ ବ୍ୟାପାର କମିଟିକୁ ଏନେଇ ପ୍ରସ୍ତାବ ଦେଇଛନ୍ତି। ଅଭ୍ୟାସଗତ ଅପରାଧୀଙ୍କ ପାଇଁ ଜେଲରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ସେମାନଙ୍କ ପାଇଁ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ଏପରି ଖର୍ଚ୍ଚ କାଟ କରିବା ପାଇଁ ଜେଲ୍ ଡିଜି ଏପରି ପ୍ରସ୍ତାବ ଦେଇଛନ୍ତି। କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଜାମିନରେ ଯାଇ ଅପରାଧ କଲେ ପଡ଼ିବେ ଧରା। ଅନେକ ସମୟରେ ଅପରାଧୀମାନେ ଜାମିନରେ ବାହାରକୁ ଯିବା ପରେ ପୁଣି ଥରେ ସମାନ ଧରଣର ଅପରାଧ ଘଟାଇଥାନ୍ତି। ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ କରିଥାନ୍ତି। ଆଉ ସେମାନଙ୍କୁ ଧରିବା ପାଇଁ ରାଜକୋଷରୁ ପୁଣି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏହାକୁ ରୋକିବା ପାଇଁ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି ଜେଲ୍ ଡିଜି ମନୋଜ ଛାବ୍ରା। ସଂସଦୀୟ ବ୍ୟାପାର କମିଟିକୁ ସେ ଏହି ପ୍ରସ୍ତାବ ଦେଇଛନ୍ତି।
ଆମେ ଚାହୁଁଛୁ ଏଇ ଜିନିଷକୁ ଗୋଟେ ପାଇଲଟ ଭାବରେ ଆଗରୁ ଗୋଟେ ଜେଲରେ ଆଉ କୌଣସି ସ୍ପେସିଫିକ୍ ଅଫେନ୍ସ ପାଇଁ ହିଁ ଆମ ୟୁଜ୍ କରିବା। ସୋ ସେଥିପାଇଁ ଆମ ଗୋଟେ ପ୍ରପୋଜାଲ ଦେଇଛୁ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ ଆମ we are awaiting the government's go ahead.
ଏପରି ପ୍ରସ୍ତାବକୁ କମିଟିର ସଦସ୍ୟ ପ୍ରଶଂସା କରିଛନ୍ତି। ଓଡ଼ିଶାରୁ ଏହି ପ୍ରୋଜେକ୍ଟ ଆରମ୍ଭ କରିବାକୁ ସଂସଦୀୟ ବ୍ୟାପାର କମିଟି ପରାମର୍ଶ ଦେଇଛି। କଏଦୀଙ୍କ ସହମତିରେ ଜିପିଏସ୍ ଲାଗିବ ବୋଲି ଜେଲ୍ ଡିଜି କହିଛନ୍ତି। ତେବେ କଏଦୀଙ୍କ ଗୋଡ଼ରେ ଜିପିଏସ୍ ଲଗାଇଲେ କ'ଣ ସୁବିଧା ହେବ? ଜିପିଏସ୍ ଲାଗିଲେ ଅପରାଧୀ କେଉଁ ଅଞ୍ଚଳରେ ଅପରାଧ ଘଟାଉଛି ଜାଣିହେବ। ସେହି ଜିପିଏସ୍ର ପରିଧି କିଛି ବର୍ଗ କିଲୋମିଟର ରହିବ। ଅପରାଧୀ ଜିପିଏସ୍କୁ ନଷ୍ଟ କିମ୍ବା ଟାମ୍ପରିଂ କଲେ ଏକ ଆଲାରାମ ପୋଲିସକୁ ପାଖକୁ ଯିବ। ସାକ୍ଷୀକୁ ଧମକାଇବା ବା ପ୍ରଭାବିତ କଲେ ମଧ୍ୟ ଜଣାପଡ଼ିଯିବ। ଏହାକୁ ବ୍ୟବହାର କରି ବିଚାରାଧୀନ କଏଦୀ ଉପରେ ନଜର ରଖିହେବ। ଏବେ ଜିପିଏସ୍ ଭୟରେ ଅପରାଧ କରିବାକୁ ଭୟ କରିବେ ଅପରାଧୀ। ଏହି ମେସିନ୍ ବାବଦକୁ ଖର୍ଚ୍ଚ 10ରୁ 15 ହଜାର କଏଦୀ ନିଜେ ବହନ କରିବେ।
ଆମର ଏଫର୍ଟ ରହୁଛି କି କୌଣସି ପ୍ରକାର ଏଫର୍ଟ ନିଆଯିବ କି ସେ ୟୁଟିପି ମାନେ ଜେଲ୍ ନା ରହିକେ ତାଙ୍କ ଘର ଭିତରେ ରୁହନ୍ତୁ କିମ୍ବା ସମାଜ ଭିତରେ ରୁହନ୍ତୁ। ଟ୍ରାକର ଲାଗିଲା ସେ ଲୋକଟାର ଲୋକେସନ ପୁଲିସ ପାଖରେ ସବୁବେଳେ ରହିବ, ସୋ ସେ ଯାଇପାରିବ ନାହିଁ କୁଆଡ଼େ। And also these trackers are tamper proof, ମାନେ ହେଲା କି ତା ସାଙ୍ଗରେ କିଏ ଗୋଟେ କରିବ, ଯଦି କାଟିବା ଚେଷ୍ଟା କରିବ, ତାକୁ ରିମୁଭ୍ କରିବା କି ତାକୁ ଗୋଟେ ଇଣ୍ଟରଫେରେନ୍ସ କରିବ, immediately there will be an alarm, so that can also be caught.
ଚୋରି, ଲୁଟ୍, ଡକାୟତି ଭଳି ଘଟଣାରେ ଏକାଧିକ ଥର ଜେଲ୍ ଯାଉଥିବା କଏଦୀଙ୍କ ପାଇଁ ଆମେରିକା, ଲଣ୍ଡନ ପରି 30ରୁ 40ଟି ଦେଶରେ ଖର୍ଚ୍ଚ କାଟ ପାଇଁ ଏପରି ବ୍ୟବସ୍ଥା ରହିଛି। ସହଜରେ ଅପରାଧୀଙ୍କୁ ଧରିବା ପାଇଁ ସେମାନଙ୍କ ଗୋଡ଼ରେ ଜିପିଏସ୍ ଲଗାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶଶିକଳା ସିଣ୍ଡ୍ରୋମ ପରେ ଗୋବିନ୍ଦ ବିଦ୍ୟାଧର ପ୍ରସଙ୍ଗ ଉଠାଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସ୍ତମ୍ଭକାର ନଟବର ଖୁଣ୍ଟିଆଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟକୁ ଉଦ୍ଧାର କରି କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଇତିହାସ ଏବଂ ବର୍ତ୍ତମାନର ସାମାଜିକ ରାଜନୈତିକ ସ୍ଥିତିର ତୁଳନା କରି ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। ଏହି ପ୍ରସଙ୍ଗ ପରେ ବିଜେଡି ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀଙ୍କୁ ପାଲଟା ଆକ୍ରମଣ କରିଛି। ଏସବୁ ଭିତରେ ପୁରୁଣା ପୃଷ୍ଠାର ଆଉ ଜଣେ ଚରିତ୍ର ଓଡ଼ିଶା ରାଜନୀତିରେ ଜୀବନ୍ତ ହୋଇଯାଇଛନ୍ତି।
ଗୋବିନ୍ଦ ବିଦ୍ୟାଧର ଉତ୍କଳ ସମ୍ରାଟ ପ୍ରତାପରୁଦ୍ର ଦେବଙ୍କ ଶାସନରେ ମନ୍ତ୍ରୀ ଥିଲେ। ମହାରାଜାଙ୍କ ବିୟୋଗ ପରେ କ୍ଷମତା ଲୋଭରେ ଛଳନା କରି ରାଜାଙ୍କ ଦୁଇ ପୁତ୍ରଙ୍କୁ ହତ୍ୟା କରି ରାଜଗାଦି ମାଡ଼ି ବସିଥିଲେ ଗୋବିନ୍ଦ ବିଦ୍ୟାଧର। ପ୍ରାୟ 800 ବର୍ଷ ତଳର ଏହି ଚରିତ୍ର ପୁଣି ଥରେ ଜୀବନ୍ତ ହୋଇଯାଇଛି, ଯେତେବେଳେ ଓଡ଼ିଶା ରାଜନୀତିରେ ତାଙ୍କ ନାଁ ବ୍ୟବହାର ହୋଇଛି। ଉତ୍କଳର ଇତିହାସ ଏବଂ ବର୍ତ୍ତମାନର ରାଜନୈତିକ ସ୍ଥିତି ନେଇ ସ୍ତମ୍ଭକାର ନଟବର ଖୁଣ୍ଟିଆ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଛନ୍ତି, ତାହା ରାଜନୀତିକୁ ସରଗରମ କରିଦେଇଛି। ନଟବର ଖୁଣ୍ଟିଆ ଲେଖିଛନ୍ତି, ଏକ ବିରାଟ ଭୂଖଣ୍ଡର ରାଜା ଥିଲେ ପ୍ରତାପରୁଦ୍ର ଦେବ। ହେଲେ ଧୀରେ ଧୀରେ ତାଙ୍କ ଭୂଖଣ୍ଡ ହ୍ରାସ ପାଇଥିଲା। ତାଙ୍କ ମୃତ୍ୟୁ ବେଳକୁ ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଦୁଇ ପୁଅଙ୍କୁ ହତ୍ୟା କରି ଶାସନ ଭାର ଗ୍ରହଣ କରିଥିଲେ। ଏହାପରେ ରାଜ୍ୟରେ ବିଶୃଙ୍ଖଳା ବ୍ୟାପିଥିଲା। ଆଜି ପ୍ରତାପରୁଦ୍ର ଦେବଙ୍କ ସମୟ ପରି ଆକ୍ରମଣାତ୍ମକ ମାନସିକତା ହରାଇବା ପରି ଅନୁଭବ ହେଉଛି। ନହେଲେ ଏକ ଗଣତାନ୍ତ୍ରିକ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ସଚିବଙ୍କୁ କ୍ଷମତା ଦେଇ ରାଜ୍ୟସାରା ହେଲିକପ୍ଟରରେ ଅସାମ୍ବିଧାନିକ ଭାବେ ବୁଲାଇ ଲୋକଙ୍କ ଗୁହାରି ଶୁଣାଇବାକୁ ପଠାଇ ନଥାନ୍ତେ। କଣ ପଛଦ୍ୱାର ଦେଇ ଏବେ କିଏ ଜଣେ ଗୋବିନ୍ଦ ବିଦ୍ୟାଧର ଆସିବେ ଆଉ ଓଡ଼ିଶା ଲୋକେ ତାଙ୍କୁ ସ୍ୱାଗତ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି।
ସେତେବେଳେ ରଜା ଯାହା ଆମ ମୁଖ୍ୟମନ୍ତ୍ରୀ ସେୟା, ସେତେବେଳେ ତାଙ୍କ ମନ୍ତ୍ରୀ ଯାହା ଆମର ସଚିବ ସେୟା। ଦେଖନ୍ତୁ, ତେଣୁ ସେତେବେଳେ ତାଙ୍କ ମନ୍ତ୍ରୀ ତାଙ୍କୁ ତା ପୁଅକୁ ହତ୍ୟା କରି ଶାସନ କଲା, ସେ ବି ରହିପାରିଲାନି। ତାପରେ ସେଇଠୁ ମୋଗଲ ଆସିଲେ, ଆମର ମରାଠା ଆସିଲେ, ବ୍ରିଟିଶ ଆସିଲେ, ଆମକୁ ପରାଧୀନ ହେଇ ପଡ଼ିଲା। ମୁଁ ଭାବୁଛି ବର୍ତ୍ତମାନ ଅବସ୍ଥା ମୋତେ ସେୟା ମଧ୍ୟ ମୋର ମୁଁ ରାତିରେ ଶୋଇପାରୁନି। ମୁଁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଏଇଟା, ଗୋଟେ ଚିଫ୍ ମିନିଷ୍ଟର ହେଉଛନ୍ତି ଆମର ନିର୍ବାଚିତ ପ୍ରତିନିଧି, ସିଏ ଗୋଟେ ସଚିବ ପଠେଇବେ।
ନଟବର ଖୁଣ୍ଟିଆଙ୍କ ଏହି ପୋଷ୍ଟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ପରେ ବିଜେପି କହିଛି, ଓଡ଼ିଶା ଶାସନ ଏକ ଘୃଣ୍ୟ ସମୟ ଦେଇ ଗତି କରୁଛି। ଗୋବିନ୍ଦ ବିଦ୍ୟାଧରଙ୍କ ନାଁରେ ଶାସନ ଚାଲିଛି। ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି।
ଜଣେ ନେତାଙ୍କ ନାଁରେ, ନବୀନ ବାବୁଙ୍କ ନାଁରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ କରିବା ପାଇଁ। କିନ୍ତୁ ଦୁଃଖର ବିଷୟ ହେଉଛି, ନବୀନ ବାବୁଙ୍କ ଠାରୁ ଆରମ୍ଭ କରିକିରି ଯେଉଁ ଦଳକୁ ଭୋଟ ଦେଲେ, ଦଳର ସମସ୍ତ ନେତୃବୃନ୍ଦ ଆଜି ଅଜ୍ଞାତବାସରେ ଅଛନ୍ତି ଏବଂ ଗୋବିନ୍ଦ ବିଦ୍ୟାଧର ନାଁରେ ଜଣେ ବ୍ୟକ୍ତି ସେ ଆଜି ସମ୍ପୂର୍ଣ୍ଣ ଶାସକ ଚଲାଉଛି। ତେଣୁ ଏ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୀତି ପାଇଁ ଅତ୍ୟନ୍ତ ଘୃଣ୍ୟ ସମୟ ଆସିଛି।
ବହୁତ ଅନେକ କଥା କହିବେ ବିରୋଧୀ ଦଳମାନେ, ସେଥିରେ କିଛି ମାନେ ନାହିଁ। ଲୋକ ଠିକ୍ ବୁଝୁଛନ୍ତି ଏବଂ ଲୋକ ଠିକ୍ ଜାଣିବେ।
ପୂର୍ବରୁ ଶାସନର ଶଶିକଳା ସିଣ୍ଡ୍ରୋମ କଥା କହୁଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧରଙ୍କ ପ୍ରସଙ୍ଗ ଉଠାଇ ଓଡ଼ିଶା ଶାସନ ବ୍ୟବସ୍ଥାକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବେ ବିବାହ କରିବେ ଆଥଲେଟ୍ ଦୁତି ଚାନ୍ଦ? ଅନେକ ଖେଳ ପ୍ରେମୀଙ୍କ ମନରେ ଏନେଇ ଦୀର୍ଘ ଦିନ ହେଲା ପ୍ରଶ୍ନ ଉଙ୍କି ମାରୁଛି। ତେବେ କନକ ନ୍ୟୁଜ୍କୁ ଦୁତି କହିଛନ୍ତି, ସେ ଜଣଙ୍କ ସହିତ ରିଲେସନସିପ୍ରେ ଅଛନ୍ତି। ଖେଳ କ୍ୟାରିୟର ଆଉ 2-3 ବର୍ଷରେ ସରିଯିବ, ତାପରେ ସେ ବିବାହ ବିଷୟରେ ଚିନ୍ତା କରିବେ। 2024ରେ ଦୁତି ଅବସର ପାଇଁ ଚିନ୍ତା କରିଥିଲେ। ବିଶେଷ କରି ପ୍ୟାରିସ୍ ଅଲିମ୍ପିକ୍ସ ପରେ ସେ ଏନେଇ ଭାବିଥିଲେ, କିନ୍ତୁ ବର୍ତ୍ତମାନ ବାସନ୍ଦ ଯୋଗୁଁ ମାମଲା ଚାଲିଛି। ଆଉ ଯଦି ବାସନ୍ଦ ହଟେ ତାହେଲେ ପ୍ୟାରିସ୍ ଅଲିମ୍ପିକ୍ସ ପରେ ସେ ବିବାହ କରିବେ। ଏଥିପାଇଁ ତାଙ୍କ ପାର୍ଟନରଙ୍କ ଘର ଲୋକ ରାଜି ବୋଲି କହିଛନ୍ତି ଦୁତି ଚାନ୍ଦ। ଦୁତି ଚାନ୍ଦ ନିଜ ଗାଁରେ ଜଣେ ଝିଅଙ୍କ ସହ ରିଲେସନସିପ୍ରେ ଅଛନ୍ତି। ତେବେ ଦୁତିଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଆସନ୍ତାକାଲି ରାତି 10ଟା 1 ଟୁ 1 କାର୍ଯ୍ୟକ୍ରମରେ।
ବର୍ତ୍ତମାନ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇ କ'ଣ ପ୍ଲାନିଂ କରୁଛନ୍ତି?
ବ୍ୟକ୍ତିଗତ ଜୀବନ ପ୍ଲାନିଂ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ମୁଁ ଜଣଙ୍କ ସହିତ ରିଲେସନ୍ ଅଛି। ଆଉ ସାମାଜିକ ଅନୁସାରେ ତାକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ସମୟ ଅଛି, ବଟ୍ ଏବେ ନାହିଁ। ଯେହେତୁ ମୁଁ କହିଥିଲି ଅଲରେଡ଼ି, ମୁଁ ଖେଳ କ୍ୟାରିୟର ସରିଲା ପରେ ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବୁ। ଆଉ ମୁଁ ବି ତା ଉପରେ ବି ଡିପେଣ୍ଡେଣ୍ଟ ଅଛି, ଯଦି କାରଣ ତାର ଯଦି ମାଇଣ୍ଡ କିଛି ଏକ୍ସଚେଞ୍ଜ ହେଇଗଲା, କିଛି ପରିବର୍ତ୍ତନ ହେଇଗଲା, କିଛି କହିହେବନି। ସିଏ ଯଦି ଚାହିଁବ ତ ଦେନ୍ ଆମେ ଦୁଇ ଜଣ ଏକାଠି ହେଇକି
ତ ଆପଣ କେବେ ବିବାହ କରିବେ?
ମୁଁ କହିଲି, ମୋ ଖେଳ କ୍ୟାରିୟର ସରିଲା ପରେ।
ଖେଳ କ୍ୟାରିୟର କ'ଣ ଏତେ ଶୀଘ୍ର ସରିଯିବ ବୋଲି ଭାବୁଛନ୍ତି?
ହଁ, ମୋର ଆଉ 2-3 ବର୍ଷରେ ସରିଯିବ, କାହିଁକିନା ବଡ଼ି ବେଶୀ ଦିନ ଚାଲେନି। ଆମ ଖେଳ କ୍ୟାରିୟର ମ୍ୟାକ୍ସିମମ୍ 30 ବା 32, 33 ପର୍ଯ୍ୟନ୍ତ ରୁହେ। ତାପରେ ଆପଣ ଯେତେ ଚେଷ୍ଟା କଲେ ପରଫର୍ମାନ୍ସ ଦେଇପାରିବେନି, କାହିଁକିନା ଏଇଟା ରନିଂ, ଏଇଟା କୌଣସି ଟିମ୍ ଇଭେଣ୍ଟ ନୁହେଁ। ଟିମ୍ ଇଭେଣ୍ଟ ହେଲେ ବା ସର୍ଟ ପୁଟ୍ ଡିସ୍କସ୍ ହେଲେ ଆପଣ ପାଖାପାଖି 40 ବର୍ଷ ପର୍ଯ୍ୟନ୍ତ ଆପଣ ଖେଳିପାରିବେ। ଯଦି
ତ 24ରେ ଆପଣ ରିଟାୟାର୍ଡ ନେଇଯିବେ?
24 ପାଇଁ ମୁଁ ପ୍ଲାନିଂ କରିଥିଲି, ମାନେ ବର୍ତ୍ତମାନ ତ ମୁଁ ଆଉ କିଛି କହିପାରୁନି। 24 ପାଇଁ ପ୍ଲାନିଂ କରିଥିଲି, ପ୍ୟାରିସ୍ ଅଲିମ୍ପିକ୍ ସରିଲା ପରେ ମୁଁ ରିଟାୟାରମେଣ୍ଟ ନେଇଥାନ୍ତି। ଆଉ ଯେହେତୁ ମାନେ ରିଟାୟାରମେଣ୍ଟ ନେଇକି ପୁରା ମୁଁ ଖେଳ ଛାଡ଼ିଦେବି, ଏମିତି ଗୋଟେ ଗୋଟେ ଇଭେଣ୍ଟ ଛାଡ଼ିଥାନ୍ତି। ଗୋଟେ ଯେଉଁ ଇଭେଣ୍ଟଟା ଦ୍ୱାରା ମୋର ଭଲ ହେଇପାରିବ, ମୁଁ ସେଇ ଉପରେ ଫୋକସ୍ କଲି। ଯେମିତି ମୋର 200 ମିଟର ଛାଡ଼ିଦେଲି, ମୋର 100 ଉପରେ ବେଶୀ ଫୋକସ୍ କଲି, କାରଣ 100ରେ ମୁଁ ରେକର୍ଡ଼ ଉପରେ ରେକର୍ଡ଼ କଲି, କିନ୍ତୁ 200 ଏତେ ପରଫର୍ମାନ୍ସ କରିପାରିଲିନି। 2019 ପରଠୁ ମୁଁ ଆଉ 200 କଲିନି, 200 ଛାଡ଼ିଦେଇକି ରିଲେରେ ପଶିଗଲି। ଆପଣ ଦେଖନ୍ତୁ, 4x4, 400 metre, 100 metre ରିଲେରେ ମୁଁ ସବୁ ଜାଗାକୁ କ୍ୱାଲିଫାଇ କରୁଥିଲି। ମୁଁ ହଉ, ଶ୍ରାବଣୀ ନନ୍ଦ ହୁଅନ୍ତୁ, ମୁଁ ଆମର ଯେଉଁ ରିଲେ ଟିମ୍ ଅଛୁ, କ୍ୱାଲିଫାଇ କରୁଥିଲୁ। ତ ସେମିତି ଧୀରେ ଧୀରେ ମୁଁ ଖେଳର ଅବସର ନେଇଥାନ୍ତି।
ନେଇଥାନ୍ତେ। ବର୍ତ୍ତମାନ ଆପଣଙ୍କର ପ୍ଲାନ୍ କ'ଣ?
ବର୍ତ୍ତମାନ ତ ସେମିତି କିଛି ନେଇନି। ପ୍ରଥମେ କେସ୍କୁ ଟାର୍ଗେଟ୍ କରିଛି, ମୋ ବାଛନ୍ଦ ଦେଶକୁ ହଟାଇବା ପାଇଁ। ଆଉ ଏଇଟା ଯଦି ହଟିଗଲା, ତାହେଲେ ମୁଁ ପ୍ୟାରିସ୍ ଅଲିମ୍ପିକ୍ ପରେ ଯାଇକି ଯେଉଁଟା ଭାବିବା କଥା ଭାବିବି।
ତା ପୂର୍ବରୁ ବାହା ହେବେନି?
ନା, ତା ପୂର୍ବରୁ ତ ହେଇଥିଲେ ତ ମୁଁ ବାହା ହେଇସାରିଥାନ୍ତି।
ତ ଆପଣଙ୍କ ପାର୍ଟନର କ'ଣ ଆପଣଙ୍କୁ ଅପେକ୍ଷା କରି
ହଁ, ସେ ଅପେକ୍ଷା କରି ଅଛନ୍ତି। ତାଙ୍କ ଘର ଲୋକ ବି ଅପେକ୍ଷା କରି ଅଛନ୍ତି।
ତାଙ୍କ ଘର ଲୋକ ବି ରାଜି?
ହଁ, ତାଙ୍କ ଘର ଲୋକ ବି ରାଜି।
ତେବେ ଦୂତୀଙ୍କ ସହ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଆସନ୍ତା କାଲି ରାତି 10ଟା ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ।